ରାଜକନିକା ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାଜକନିକା ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଯାଦବ ଭବନ ଓଳାଭାଟଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶ୍ରୀନିବାସ ପ୍ରଧାନ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରାପଡ଼ା ଜିଲ୍ଲାରୁ 15 ଜଣ ଯାଦବ ମହାସଭାର କର୍ମକର୍ତ୍ତା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ନୂତନ ସଭାପତି ରୂପେ ଇଞ୍ଜିନିୟର ପଞ୍ଚାନନ ଦାସ, ସାଧାରଣ ସମ୍ପାଦକ ରୂପେ ମନୋଜ ପରିଡ଼ା, କୋଷାଧ୍ୟକ୍ଷ ରୂପେ ନିରଞ୍ଜନ ପରିଡ଼ା ନାମ ଘୋଷଣା କରିବା ସହିତ ରାଜକନିକା ବ୍ଲକ ଯାଦବ ମହାସଭାର ସମସ୍ତ କାର୍ଯ୍ୟକାରିଣୀ କର୍ମକର୍ତ୍ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା।
ପ୍ରଦାନ କରନ୍ତୁ।
ମୁଁ ଇଞ୍ଜିନିୟର ପଞ୍ଚାନନ ଦାସ, ଏଇ ଚଳିତ ବର୍ଷ ଜାନୁଆରୀ ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ କଲା ପରେ ମୁଁ ଆମର ରାଜକନିକା ଯାଦବ ମହାସଭା ଗୃହରେ ପ୍ରାୟ ଆଟେଣ୍ଡ କରେ ଏବଂ ସବୁ କଥା ବୁଝେ। ଆଉ ବର୍ତ୍ତମାନ ମୋତେ ବି ଆମର ପୁରୁଣା ପ୍ରେସିଡେଣ୍ଟକୁ ଅବ୍ୟାହତି ଦେଇ ମୋତେ ନୂଆ ଭାବରେ ପ୍ରେସିଡେଣ୍ଟ ଚୟନ କରିଛନ୍ତି। ଆଉ ମୁଁ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବି ଆମର ଜାତିସଂଘକୁ ପ୍ଲସ୍ ଆମର ଏଇ ଯେଉଁ ଉତ୍କଳ ଯାଦବ ମହାସଭା ରାଜ୍ୟସ୍ତରୀୟ ଏବଂ ଆମର ତା ତଳକୁ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଆସିକି ଆମର ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରୀୟକୁ ଆମର ପ୍ରତି ମୁହୂର୍ତ୍ତରେ କି ପ୍ରତି ମାସରେ, ପ୍ରତି ସପ୍ତାହରେ ଥରେ ଥରେ ମିଟିଂ କରିକି ଆମର ଏଇ ସଭାଟାକୁ ଆଗେଇ ନେବୁ।
ମ୍ୟାଡ଼ାମ୍, ଆପଣ ଜଣେ ସୁନାମଧନ୍ୟ ନାରୀ ନେତ୍ରୀ, ଆପଣ ଯାଦବ ସମାଜ ଭିତରେ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ତ ଇଏ ଆଡ଼ିକନିକା ମାଟିର କି ସମାଜରେ ମୁଁ କାମ କରୁଛି, ନାରୀ ନେତ୍ରୀ ମୋର ପରିଚୟ। ମୁଁ ସମାଜରେ କାମ କରୁଛି, ସାମାଜିକ କ୍ଷେତ୍ରରେ ଅଛି। କିନ୍ତୁ ସବୁ କ୍ଷେତ୍ର ସତ୍ତ୍ୱେ ଆମେ ଯେଉଁଠୁ ଜନ୍ମ ହେଇଛେ, ସେ ଜାତିରେ ଯେଉଁ ଜାତିରେ ଜନ୍ମ ହେଇଛେ, ସେ ଜାତି ହେଉଛି ଯାଦବ କୂଳ। ଏବଂ ଜନ୍ମ ହୋଇଥିବା କାରଣରୁ ମୋର ପ୍ରଥମ କର୍ତ୍ତବ୍ୟ ଯେ ମୋ ଜାତିର ସଂଗଠନ କେମିତି ମଜବୁତ ହେବ ଏବଂ ମୋ ଜାତି କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ ଏବଂ ମୋ ଜାତିର ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଉନ୍ନତି ହେବ, ତା ପାଇଁ ମୁଁ କାମ କରିବି।
ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
ଆଗକୁ ଆମେ ଆମ ସଂଗଠନକୁ ମଜବୁତ କରିବା ସହିତ ତୃଣମୂଳ ସ୍ତରରେ, ପ୍ରତ୍ୟେକ ଗାଁ, ଭିଲେଜ, ୱାର୍ଡ଼ ସ୍ତରରେ, ତା ସହିତ ଆମେ ସାମାଜିକ କ୍ଷେତ୍ରରେ କାମ କରିବୁ। ବିଭିନ୍ନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ହେଲ୍ଥ କ୍ୟାମ୍ପ ହେଉ ଏବଂ କେଉଁଠି ଗରିବ ଝିଅ ଯଦି ବାହା ହେଇପାରୁନାହିଁ, ତାକୁ ସହଯୋଗ କରିବା ସହିତ ପିଲାମାନେ ଭଲ ମେଧାବୀ ଛାତ୍ରଙ୍କୁ ପାଠପଢ଼ା, ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ସହଯୋଗ କରିବୁ ପାଠ ପଢ଼ିବା କ୍ଷେତ୍ରରେ। ଏବଂ କିଏ ଯଦି ଗରିବ ଲୋକ, ତାଙ୍କର ଆର୍ଥିକ ଅବସ୍ଥା ଦୈନ୍ୟ ଅବସ୍ଥାରେ ଅଛନ୍ତି, ଆମେ ସମସ୍ତେ ମିଶି ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରି ତାଙ୍କୁ ମଧ୍ୟ ତାଙ୍କର ଆର୍ଥିକ ଅର୍ଥନୀତି ବ୍ୟବସ୍ଥା ତାଙ୍କୁ ସୁଦୃଢ଼ କରିବା ପାଇଁ ଆମେ ସହଯୋଗ କରିବୁ।
ଧନ୍ୟବାଦ ମ୍ୟାଡ଼ାମ୍।
ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ସାର୍, ଆଜି ରାଜକନ୍ୟା ବ୍ଲକରେ ଯେଉଁ ଯାଦବମାନଙ୍କର କାର୍ଯ୍ୟକାରିଣୀ ବୈଠକ ଏବଂ ଯେଉଁ ଇଲେକ୍ସନ ଯେଉଁ ହେଲା, କ'ଣ କହିବେ ସେ ବିଷୟରେ?
ଆମର କାର୍ଯ୍ୟକାରିଣୀ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ପ୍ରତି ପଞ୍ଚାୟତରେ ଇଲେକ୍ସନ୍ ସରିଲା ପରେ ଆମର ବ୍ଲକ ସଂଗଠନର ଇଲେକ୍ସନ୍ ସରିଗଲା ଏବଂ ଆଗାମୀ ଦିନ ପାଇଁ ଆମେ ଯେଉଁ ସର୍ଭେ ଚାଲିଛି ଆମର, ଆମେ ଜାଣିପାରିବୁ ଯେ ଆମର ଯାଦବ ସଂଖ୍ୟା କେତେ ଏବଂ ଅର୍ଥନୈତିକ ବିକାଶ କେତେ। ଏଇ ଯେଉଁ ସର୍ଭେ ହେଉଛି, ସର୍ଭେ ପୁଙ୍ଖାନୁପୁଙ୍ଖ ଆମ ପରିଚୟ ଦେବ ଯେ ଆମେ କେତେ ଲୋକ ସଂଖ୍ୟା ଏଠି ଏବଂ ଆମ ଜାତିର ଲୋକ କି ଅବସ୍ଥାରେ କିଏ କେଉଁଠି ଅଛନ୍ତି, କୃଷି ଶ୍ରମିକ କେତେ, ଆଉ ଆପଣଙ୍କର ଏଜୁକେସନ୍ କେତେ ଅଛି ଏବଂ ସେଠି ପଭର୍ଟି ଷ୍ଟ୍ରିକେନ୍ କେତେ ଅଛନ୍ତି। ଏଗୁଡ଼ାକୁ ଆମେ ପାଇସାରିଲା ପରେ ଆମେ ଜିଲ୍ଲା ବି କରୁଛୁ ଏବଂ ରାଜ୍ୟ ମଧ୍ୟ କରୁଛୁ ଏବଂ ଏଠୁ ଆମେ ସରକାରଙ୍କ ପାଖରେ ଆମେ ଆମର ଉପସ୍ଥାପିତ କରୁଛୁ ଯେ ଆମର ପରସେଣ୍ଟେଜ୍ ଅଫ୍ ପପୁଲେସନ୍ ଏତେ ଥିଲାବେଳେ ଆମର ଗୋଚାରଣ ଭୂମି ନାହିଁ, ଆମକୁ ଗୋପାଳନର ସୁବିଧା ଦିଆଯାଉନି, ଆମକୁ ଓମ୍ଫେଡ଼ର ପ୍ରତିନିଧିତ୍ୱ କରାଯାଉନି। ଏଇପାଇଁ ଆଜିର ଏ ବୈଠକ ଏଠି ଆଜି ଅନୁଷ୍ଠିତ ହେଇଛି।
ଧନ୍ୟବାଦ।
ମୁଁ ଚୌଧୁରୀ ରମାକାନ୍ତ ଦାସ, ମୁଁ ରାଜ୍ୟସଭାର ଅବସରପ୍ରାପ୍ତ ଯୁଗ୍ମ ସଚିବ। ଆ ପୂର୍ବରୁ ମୁଁ ମାର୍ସାଇ ମହାବିଦ୍ୟାଳୟର ଇଂରେଜୀ ବିଭାଗର ଅଧ୍ୟାପକ ଥିଲି।
ସାର୍, ଆଜି ଯେଉଁ ରାଜକନ୍ୟା ବ୍ଲକରେ ଯାଦବ ମହାସଭା ତରଫରୁ ଯେଉଁ ଆଜି ଯେଉଁ ଇଲେକ୍ସନ ହେଲା, କାର୍ଯ୍ୟକାରିଣୀ ବୈଠକ ହେଲା, କ'ଣ ସବୁ କାର୍ଯ୍ୟକାରୀ ସବୁ ଆଜି ହେଲା, ସବୁ କାର୍ଯ୍ୟକ୍ରମ ସବୁ?
ଏ ଦୁଇଟି ପରିଚୟ ବ୍ୟତୀତ ମୋର ବର୍ତ୍ତମାନ ଯେଉଁ ପରିଚୟ ହେଉଛି, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଉପଦେଷ୍ଟା ଏବଂ ଏ ମହାସଭା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏବଂ ମହାସଭା ଯେଉଁ କାର୍ଯ୍ୟ ଗ୍ରହଣ କରିଛି, ଯେଉଁଟା ହେଉଛି ଜାତିଭିତ୍ତିକ ଜନଗଣନା କରିବା ପାଇଁ, ସେଟା ଗୋଟା ବହୁତ ପ୍ରଶଂସନୀୟ ପଦକ୍ଷେପ। ଆ ଦ୍ୱାରା ଜଣାପଡ଼ିବ ଆମ ଜିଲ୍ଲାରେ ଆମ ଭାଇ ଭଉଣୀମାନଙ୍କର ସଂଖ୍ୟା କେତେ। ଏଇଟା ଆମେ ଯେମିତି ଆମେ ଜାଣିଛେ ଆମ ପରିବାରରେ ଏତିକି ସଂଖ୍ୟା, ତେଣୁ ଆମ ଜିଲ୍ଲାର ଯେଉଁ ପରିବାର, ବୃହତ ପରିବାର, ଲକ୍ଷାଧିକ ଲୋକଙ୍କର ପରିବାର, ସେ ପରିବାରରେ ସଂଖ୍ୟା ଆମେ ଜାଣିବା ନିହାତି ଆବଶ୍ୟକ। ତେଣୁ ଏଇ ଯେଉଁ କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ନେଇଛି, ଏ କାର୍ଯ୍ୟ ଯେତେ ଶୀଘ୍ର ହେବ ସେତେ ଭଲ ଏବଂ ଏଇ କାର୍ଯ୍ୟକୁ ଜିଲ୍ଲା ରାଜ୍ୟ ଯାଦବ ମହାସଭା ମଧ୍ୟ ଆକୁ ମଧ୍ୟ ଅନୁସରଣ କରୁଛି ଏବଂ ଏଇଟା ଗୋଟା ବହୁତ ଖୁସିର କଥା। କନିକା ହେଉଛି ଗୋଟିଏ ବୀରକ୍ଷେତ୍ର। କନିକାରେ ଯେଉଁ ଯାଦବ ମହାସଭା ଅଛି, ବ୍ଲକର ଯେଉଁ ଯାଦବ ମହାସଭା ଅଛି, ତା ଦେହରେ ଯେଉଁ ଆମ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ନିଷ୍ଠାପର ସହକାରେ ସେଲ୍ଫଲେସଲି କାମ କରୁଛନ୍ତି। ଜାତିର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଇଏ ଜାତି କେମିତି ନିଆରା ହେବ, ଭିଡ଼ ଭିତରେ ଆ ମୁହଁ ଯେମିତି ପରିଷ୍କାର ଦେଖାଯିବ, ସେଇ ବାବଦରେ ଏମାନେ କାର୍ଯ୍ୟ କରୁଛନ୍ତି। ମୋତେ ଆଜି ତାଙ୍କର ଯେଉଁ ବ୍ଲକ ସ୍ତରର ଯେଉଁ କମିଟି ସେମାନେ ତିଆରି କଲେ, ଏଇ ଯେଉଁ ସଭା ଆଜି କରିଥିଲେ, ଏ ସଭା ବହୁତ ଭଲ ସଭା ହେଇଛି। ଆ ଦେହରେ ମୋତେ ମନୋଜ ଭାଇ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ବିଳମ୍ବରେ ହେଉ ପଛେ ମୁଁ ଆସି ପହଞ୍ଚି ପାରିଲି। ମୋତେ ବହୁତ ଖୁସିର କଥା, ମୋର ଏଇଟା ଗୋଟେ ବହୁତ ଖୁସିର କଥା।
ଧନ୍ୟବାଦ ସାର୍। ପରିଚୟ ପ୍ରଦାନ କରନ୍ତୁ।
ମୁଁ ଚିନ୍ମୟ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଉପସଭାପତି, ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ରାଜକନିକା ଯେଉଁ ଯାଦବ ମହାସଭାର ଯେଉଁ କାର୍ଯ୍ୟକାରିଣୀ ଦିବସଟି ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ସବୁ ହେଉଛି?
ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରେ ଆମର ଯେଉଁ ସଂଖ୍ୟାବହୁଳ ଯାଦବ ଭାଇ ଭଉଣୀମାନେ ସବୁ ବସବାସ କରନ୍ତି, ସେମାନଙ୍କୁ ନେଇ ଆମର ଏକ ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମ 9ଟା ବ୍ଲକ, 2ଟା ମ୍ୟୁନିସିପାଲିଟିରେ ଚାଲିଛି। ଏହି ଅବସରରେ ଆଜି ରାଜକନିକା ବ୍ଲକରେ ଥିଲା ଜାତିଭିତ୍ତିକ ଜନଗଣନା ଏବଂ ସାଙ୍ଗଠନିକ ବୈଠକ। ଏ ଦୁଇଟା କାର୍ଯ୍ୟକ୍ରମ, ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମ ଏବଂ ସାଙ୍ଗଠନିକ ବୈଠକ କାର୍ଯ୍ୟକ୍ରମ ଅବସରରେ ଆମର ନୂତନ କର୍ମକର୍ତ୍ତା ମନୋନୀତ ହେଲେ, ନିର୍ବାଚିତ ମଧ୍ୟ ହେଲେ ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେ ଆମର ରାଜକନିକା ବ୍ଲକର ଏ ଯାଦବମାନଙ୍କର ଯେଉଁ ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ବିଶେଷ କରି ଶିକ୍ଷାଗତ ଏବଂ ସାଂସ୍କୃତିକ ବିକାଶ କ୍ଷେତ୍ରରେ ସେମାନେ ଆମର ଜାତିର ଲୋକମାନଙ୍କୁ କିଭଳି ସହାୟତା ପ୍ରଦାନ କରିବେ ଏବଂ ଏ ଜାତି କେମିତି ଆଗକୁ ଯିବ, ସେହି ପରିପ୍ରେକ୍ଷୀରେ ବିଶଦ ଆଲୋଚନା କରାଗଲା।
ସାର୍, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଗକୁ ଆମର ଲକ୍ଷ୍ୟ ଅଛି ଆମର ଅଲ୍ ଇଣ୍ଡିଆ ଯାଦବ ମହାସଭା, ଉତ୍କଳ ଭାରତ ବର୍ଷ ଯାଦବ ମହାସଭା ଏବଂ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା। ଇଏ ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥାରେ କାର୍ଯ୍ୟକ୍ରମ ହେଉଛି। ଆମର ଓଡ଼ିଶାର 34ଟା ସାଙ୍ଗଠନିକ ଜିଲ୍ଲାରେ ଆଜି ଜିଲ୍ଲା ଗୁଡ଼ିକ ଚଳଚଞ୍ଚଳ, ସବୁ ଜିଲ୍ଲାରେ ଜାତିଭିତ୍ତିକ ଜନଗଣନା ହେଉଛି। ଆମର ଯେଉଁ ଷ୍ଟାଟସ୍ ରିପୋର୍ଟଟା ଆମେ ଦେଖିବାକୁ ଚାହୁଁଛୁ ଯେ କେତେ ସଂଖ୍ୟାରେ ଆମେ ଓଡ଼ିଶାରେ ଅଛୁ ଏବଂ ଆଶା କରୁଛୁ ଓଡ଼ିଶାରେ ଆମେ ପ୍ରାୟ ସଂଖ୍ୟାଗରିଷ୍ଠ ଭାବରେ ବସବାସ କରୁଛୁ। ତେଣୁ ଆମକୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ଆମର ଯେଉଁଟା ସାମ୍ବିଧାନିକ ଅଧିକାର, ସେଟାକୁ ଆମେ ଠିକ୍ ଭାବରେ ପାଇପାରୁନାହୁଁ। ତେଣୁ ସେଥିପାଇଁ ଆମେ ସଂଗଠିତ ହେଇକରି ଏ ଆନ୍ଦୋଳନ କରିବୁ ଏବଂ ତୀବ୍ରତର କରି ଆମର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଆଉ ଶିକ୍ଷା ସମ୍ବନ୍ଧୀୟ, ସଂସ୍କୃତି ସମ୍ବନ୍ଧୀୟ ଏସବୁ ବାବଦରେ, ଏସବୁ କ୍ଷେତ୍ରରେ ଆମେ କେମିତି ଆଗକୁ ଯିବୁ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଧନ୍ୟବାଦ।
ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ ଯାଦବ ମହାସଭା ଏକଜୁଟ ହୋଇ ସମାଜ ପାଇଁ ଜନମଙ୍ଗଳ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ବହୁ ସଂଖ୍ୟାରେ ଯାଦବମାନେ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ। ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ। ଶିକ୍ଷାର ବିକାଶରେ ସମାଜର ବିକାଶ, ଶିକ୍ଷା ଲାଭ ପାଇଁ ଓଡ଼ିଶା ସରକାରଙ୍କ ଅଭିନବ ପ୍ରୟାସ। ବ୍ଲକରେ ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳଠାରେ ନବନିର୍ମିତ ଆଦର୍ଶ ବିଦ୍ୟାଳୟ ଭିଡ଼ିଓ କନଫରେନ୍ସିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ସମାରୋହରେ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଫିତା କାଟି ବିଦ୍ୟାଳୟ ପ୍ରବେଶ କରିବାର ପର୍ବ ଥିଲା ବେଶ୍ ସରଗରମ। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଶିକ୍ଷା ବ୍ୟବସ୍ଥାରେ ଆଳିରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଅଶେଷ କୃତଜ୍ଞତା ଜଣାଇଥିଲେ ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତି।
ଆଦର୍ଶ ବିଦ୍ୟାଳୟ ଆଳି ବ୍ଲକର ଯେଉଁଟା ହେଇଛି, ସେଇଟା ଉଦ୍ଘାଟନ ହେଉଥିଲା। ଓଡ଼ିଶାର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଭର୍ଚୁଆଲ ମୋଡ଼ରେ ଆଜି ଉଦ୍ଘାଟନ ହୋଇଯାଇଛି। ସମଗ୍ର ଆଳି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଯେ ବିଭିନ୍ନ ରାଜ୍ୟରେ ଆଧୁନିକ ଶିକ୍ଷା ଯେଭଳି ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ସେଇଭଳି ଶିକ୍ଷା ପହଞ୍ଚିବ। ଓଡ଼ିଶାର ଜନସାଧାରଣ, ଗାଁ ଗହଳି ପୁରପଲ୍ଲୀରେ ଥିବା ପିଲାମାନେ ତା ଦେହରେ ଭରପୁର ମଜା ନେବେ ପାଠ ପଢ଼ିବାର।
ତାଙ୍କର ଏ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଳିର ମାନ୍ୟବର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କ ଉଦ୍ୟମ ଯୋଗୁଁ ଆଳି ଭଳି ଏକ ଅବହେଳିତ ଅଞ୍ଚଳରେ ଏ ଆଦର୍ଶ ବିଦ୍ୟାଳୟ ଆଜି ଉଦ୍ଘାଟନ ହୋଇଥିବାରୁ ଆମେ ଆଳିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
କେବେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଉଦ୍ଘାଟନ ସରିଯାଇଛି, ଶିକ୍ଷକ ନିଯୁକ୍ତି ସରିଛି। ଶରତଦେବ ହାଇସ୍କୁଲରେ ଶିକ୍ଷାବର୍ଷର ଆରମ୍ଭ ହୋଇଯାଇଛି। ଶିକ୍ଷାବର୍ଷ ଖୁବ୍ ଶୀଘ୍ର ଆସିବ ଏବଂ ପାଖରେ ବି ହଷ୍ଟେଲ ପାଇଁ ସରକାର ମଞ୍ଜୁର କରିଥିବା ଅର୍ଥ ଟେଣ୍ଡର ସରିଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ ଓ ଏଥିରେ ବହୁତ ଲୋକ ଉପକୃତ ହେବେ।
ଧନ୍ୟବାଦ।
ଆଳି ବ୍ଲକରେ ଓଡ଼ିଶାର ମାନ୍ୟବର 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଳି ବ୍ଲକକୁ ଏକ ଆଦର୍ଶ ବିଦ୍ୟାଳୟ ଦେଇଥିବାରୁ ମୁଁ ଆଳି ବ୍ଲକ ଅଧ୍ୟକ୍ଷ ଭାବରେ ମନୋରଞ୍ଜନ ସାମଲ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ଏବଂ ବର୍ତ୍ତମାନ ଶକ୍ତି ଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ କୃତଜ୍ଞତା ଜଣାଉଛି। ଏଠି ପିଲାମାନେ ଯେଉଁ ଅସୁବିଧାର ପାଠ ପଢ଼ିବାର, ଯେଉଁ ଉଚ୍ଚଶିକ୍ଷିତ ପାଠ ପଢ଼ିବାର ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ, ବାହାରକୁ ଯାଇ ପାଠ ପଢ଼ୁଥିଲେ, ସେଟା ଏଇ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ସେ ସୁଯୋଗ ପାଇପାରିବେ। ଆଳିବାସୀ ସମସ୍ତେ ଉପକୃତ ହେବା ସହିତ ଏ ଡେଭଲପ କାର୍ଯ୍ୟ ଯେଉଁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସମସ୍ତ ଆଳି ବ୍ଲକ ତରଫରୁ ପୁଣି ଥରେ ଆଉ ଥରେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ପରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସମାଜସେବୀ ସୁକାନ୍ତ ରାଉତ, ନିଆଳ ସରପଞ୍ଚ ଅଶୋକ ମଲ୍ଲିକ, ସମିତି ସଭ୍ୟ ସନ୍ତୋଷ ଅରଫ ମିଲୁଙ୍କ ସମେତ ବହୁ ନେତୃବୃନ୍ଦ, ଶିକ୍ଷାବିତ୍ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ସାଧାରଣରେ ପ୍ରଶଂସା କରାଯାଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 41ତମ ରାଜ୍ୟସ୍ତରୀୟ ରାଜକନିକା କପ୍ ଆମନ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଫୁଟବଲର ଏନ୍ତୁଡ଼ିଶାଳ ରାଜକନିକାରେ 41ତମ ରାଜ୍ୟସ୍ତରୀୟ ରାଜକନିକା cup football tournament RN high school mini ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ରାଜକନିକା ଆଥଲେଟିକ୍ ଆସୋସିଏସନ ଆୟୋଜକ କରୁଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବହୁ ଟାଣୁଆ ଦଳ ଭାଗ ନେଉଛନ୍ତି। ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମିନତୀ ରାଉତ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟିତ କରିଥିଲେ। ପ୍ରଥମ ମ୍ୟାଚ୍ଟି ଭଦ୍ରକ ଢେଙ୍କାନାଳ ପପୁଲାର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାମୂଳକ ଖେଳରେ ଉଭୟ ଦଳ ନିର୍ଦ୍ଧାରିତ ସମୟରେ 1-1 ଗୋଲ ସ୍କୋର କରିଥିଲେ। ଶେଷରେ ପେନାଲ୍ଟି ମାଧ୍ୟମରେ ଢେଙ୍କାନାଳର ପପୁଲାର ଟିମ୍ 5-3 ଗୋଲରେ ବ୍ୟବଧାନରେ ବିଜୟୀ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡାଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ 2022 ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଛି। ଗତକାଲି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅନୁଷ୍ଠିତ ହୋଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଏବିଓ ଭାଗ୍ୟରଥୀ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ ଓ ସଭାପତିତ୍ୱ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 60 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରାଥମିକ ବିଦ୍ୟାଳୟରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସର୍ବଶେଷରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ। ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣା ଦେଉଛନ୍ତି। ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀମାନେ ଗଣଧାରଣା ଦେଇଥିଲା ବେଳେ ରାଜ୍ୟର ସବୁ ସିଡିପିଓ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଜ ନିଜ କେନ୍ଦ୍ର ବନ୍ଦ କରି ଧାରଣା ଦେଉଛନ୍ତି। ସେହିପରି ଜଗନ୍ନାଥ ପ୍ରସାଦ ସିଡିପିଓ କାର୍ଯ୍ୟାଳୟ ଆଗରେ ସଭାନେତ୍ରୀ କୁନି ବେହେରା, ସମ୍ପାଦିକା କାଞ୍ଚି ପାତ୍ର, ପ୍ରମିଳା ସାହୁ, ରଜନୀ ଶତପଥୀ, ଦେବକୀ ଜାନକୀ ପାତ୍ର, କସ୍ତୁରୀ ବାଇଦେବୀ, କାମିନୀ ମିଶ୍ର, ଝୁନୁ ତ୍ରିପାଠୀ, ପଦ୍ମିନୀ, ରାଜେଶ୍ୱରୀ ମହାପାତ୍ରଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣା ଦେଉଛନ୍ତି। ସମାନ କାମକୁ ସମାନ ଦରମା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାସିକ 18,000 ଦରମା, ସହାୟିକାମାନଙ୍କୁ 9,000 ଟଙ୍କା ଦରମା SNB ଟଙ୍କା ବୃଦ୍ଧି, ଧର୍ମଘଟ ଯୋଗୁଁ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଓ ସବୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାରୀ ଚାକିରିର ମାନ୍ୟତା ତା ସମୂହ ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ। ଗତକାଲି ଦିବା 12 ଘଟିକା ସମୟରେ ସ୍ଥାନୀୟ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଇଚ୍ଛାପୁରର ଓଡ଼ିଆ ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ଦିବଂଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ସୁଦର୍ଶନ ଆଚାର୍ଯ୍ୟଙ୍କ ସ୍ମୃତିକୁ ପାଥେୟ କରି ସ୍ମୃତି ସଭାଟିଏ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ କୁମାର ପାଢ଼ୀ ସଭାପତିତ୍ୱ କରି ସ୍ୱର୍ଗତ ଆତ୍ମାଙ୍କ ଦେବତ୍ୱ ପ୍ରାପ୍ତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିବାକୁ ପରାମର୍ଶ ଦେଇଥିଲେ। ନୀରବ ପ୍ରାର୍ଥନା ପରେ ପ୍ରଫେସର ଆଚାର୍ଯ୍ୟଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ଉପାଧ୍ୟକ୍ଷ ତଥା ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଜେନା ସ୍ୱର୍ଗତ ପ୍ରଫେସରଙ୍କ ଛାତ୍ରଙ୍କ ପ୍ରତି ଥିବା ଉଦାର ହୃଦୟର କଥା ବ୍ୟାଖ୍ୟା କରିବା ସହିତ ସର୍ବୋପରି ସାର୍ ଜଣେ ଉତ୍ତମ ମଣିଷ ଥିବା କଥା କହିଥିଲେ। କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ପଟ୍ଟନାୟକ, IQAC ସଂଯୋଜକ ଶ୍ରୀରାମ କୃଷ୍ଣ, ଅଧ୍ୟାପକ ଡକ୍ଟର ରାଜେନ୍ଦ୍ର ତ୍ରିପାଠୀ, ଛାତ୍ରଛାତ୍ରୀମାନେ ସ୍ୱର୍ଗତ ପ୍ରଫେସରଙ୍କ ଉଦ୍ଦେଶ୍ୟରେ ଅଶ୍ରୁ ତର୍ପଣ ପୂର୍ବକ ସ୍ମୃତିଚାରଣ କରିବା ସହ ଅମର ଆତ୍ମାଙ୍କ ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ପ୍ରଫେସର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଗ୍ରୀ ମହାବିଦ୍ୟାଳୟରେ ପ୍ରଥମ ଓଡ଼ିଆ ଅଧ୍ୟାପକ ଭାବେ କର୍ମମୟ ଜୀବନ ଆରମ୍ଭ କରି ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ପରିବାସୀଙ୍କ ପାଇଁ ବହୁ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ ବୋଲି ଡକ୍ଟର ତ୍ରିପାଠୀ ମତବ୍ୟକ୍ତ କରିଥିଲେ। ଏପରି ଯୋଗଜନ୍ମ ଆଉ ଜନ୍ମ ନେବା ସମ୍ଭବପର ନୁହେଁ ବୋଲି ଡକ୍ଟର ନିତ୍ୟାନନ୍ଦ ପଟ୍ଟନାୟକ ଅଭିମତ ରଖିଥିଲେ।